ପିନ୍ଧିବାକୁ କିଏ ବା ଭଲ ନ ପାଏ? ଆମ ଭାରତୀୟଙ୍କ ମନରେ ସୁନାକୁ ନେଇ ଗୋଟେ ଅଲଗା ହିଁ ଭଲ ପାଇବା ରହିଆସିଛି। ତେଣୁ ସୁନା ଦର ବଢ଼ି ଚାଲିଛି। ଆମେ କିନ୍ତୁ ସୁନା କିଣିବା ପାଇଁ କେବେ ଆମ ଆଶାକୁ କମ୍ କରିନାହାନ୍ତି। ଆଉ ସୁନା କିଣିବାକୁ ଅଧିକ ଟଙ୍କା ଦେବାକୁ ପଡ଼ିବନି। ଏଥର ଧନୀ ହୁଅନ୍ତୁ କି ଗରିବ, ସମସ୍ତେ କିଣିପାରିବେ ସୁନା। ମିଡିଲ୍ ଇଷ୍ଟରେ ଯୁଦ୍ଧ ଚାଲିଛି, ଡଲାର ମୂଲ୍ୟ ଟଙ୍କା ତୁଳନାରେ ବଢ଼ି ଚାଲିଛି। ଆଉ ଏତିକି ବେଳେ ସୁନାର ଆମଦାନୀ ଖର୍ଚ୍ଚକୁ ନେଇ ଅନେକ ଆଲୋଚନା ମଧ୍ୟ ଚାଲିଛି। ଏସବୁ ଭିତରେ ଏମିତି ଗୋଟିଏ ନୂଆ ଚର୍ଚ୍ଚା ଆସୁଛି, ଯାହା ଖାଲି ବଜାରକୁ ନୁହେଁ, ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ମନକୁ କିଛି ସମୟ ପାଇଁ ହଲଚଲ କରାଇପାରେ। କାରଣ ଏଥର ସୁନା ଆଉ ଖଣିରୁ ଉତ୍ପାଦନ ହେବନି, ଏଣିକି ସୁନାକୁ ତିଆରି କରାଯିବ। ଲ୍ୟାବରେ ତିଆରି ହେବ ସୁନା। ଏହା ଶୁଣିବାକୁ ଅଜବ ଲାଗୁଥିବ, କିନ୍ତୁ ଆସନ୍ତା ଦିନରେ ଲ୍ୟାବରେ ତିଆରି ସୁନା ବଜାରକୁ ଆସିପାରେ, ଯାହା ସୁନାର ବର୍ତ୍ତମାନର ମୂଲ୍ୟଠାରୁ 30ରୁ 40% ଶସ୍ତା ହେବ ବୋଲି କୁହାଯାଉଛି। ପ୍ରଥମରୁ ଆପଣଙ୍କୁ ଜଣାଉଥିଲି, ଭାରତରେ ସୁନା କେବଳ ଇନଭେଷ୍ଟମେଣ୍ଟ ପାଇଁ ନୁହେଁ, ଏହା ଆମ ଭାବନା, ଆମ ପରମ୍ପରା ଏବଂ ଆମ ପରିବାରର ପରିଚୟର ଏକ ଅଂଶ ବୋଲି ଆମେ ଭାବୁ। ବିବାହ ହେଉ କି ପାରିବାରିକ ଉତ୍ସବ କିମ୍ବା ପର୍ବପର୍ବାଣୀ, ଆମ ସମସ୍ତଙ୍କ ପାଇଁ ସୁନାର ଆକର୍ଷଣ ଅଲଗା ଥାଏ। କିନ୍ତୁ ଯେତେବେଳେ ବିଦେଶରୁ ସେହି ସୁନା ଆଣିବା ପାଇଁ ଖର୍ଚ୍ଚ ବଢ଼ିଯାଏ, ସେତେବେଳେ ଏହାର ପ୍ରଭାବ ସିଧାସଳଖ ଆମ ଦେଶର ଫରେନ୍ ଏକ୍ସଚେଞ୍ଜ ଓ ଟଙ୍କା ଉପରେ ପଡ଼ିଥାଏ। ଏହି ସମୟରେ ଲ୍ୟାବରେ ତିଆରି ସୁନା ବା ଲ୍ୟାବ୍ ଗ୍ରୋନ୍ ଗୋଲ୍ଡକୁ ଏକ ବିକଳ୍ପ ଭାବେ ଦେଖାଯାଉଛି। କୁହାଯାଉଛି, ଏହାର କେମିକାଲ ଓ ଫିଜିକାଲ ଗୁଣ ପ୍ରାୟ ଖଣିରୁ ମିଳୁଥିବା ସୁନା ପରି ହୋଇପାରେ। କିନ୍ତୁ ଏହା ମାଟି ତଳୁ ନୁହେଁ, ଆଧୁନିକ ପ୍ରକ୍ରିୟାରେ ଲ୍ୟାବରେ ତିଆରି ହେବ। ଯଦି ଏହି ଟେକ୍ନୋଲୋଜି ସଫଳ ହୋଇଯାଏ, ତେବେ ଭାରତର ସୁନା ଇମ୍ପୋର୍ଟ ଉପରେ ନିର୍ଭରତା କମିଯାଇପାରେ। ଆନୁମାନିକ ହିସାବରେ ଦେଶରେ ସୁନାର ମୋଟ ଚାହିଦାର ମାତ୍ର 20% ଯଦି ଲ୍ୟାବ୍ ଗ୍ରୋନ୍ ଗୋଲ୍ଡ ପ୍ରସ୍ତୁତ ଆଉ ବ୍ୟବହାର ହୁଏ, ତେବେ ପ୍ରାୟ 1,15,000 କୋଟି ଟଙ୍କା ପର୍ଯ୍ୟନ୍ତ ଇମ୍ପୋର୍ଟ ବିଲ୍ କମିପାରେ, ଯାହାକି ଲଙ୍ଗ ଟର୍ମରେ ଏହା ଦେଶର ଅର୍ଥନୀତିକୁ ସୁଦୃଢ଼ କରିପାରେ। କିନ୍ତୁ ବଡ଼ କଥା ହେଉଛି ଖର୍ଚ୍ଚ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ମହଙ୍ଗା ରହିଛି। ନ୍ୟୁକ୍ଲିୟର ଟ୍ରାନ୍ସମ୍ୟୁଟେସନ ଓ ଜଟିଳ ଲ୍ୟାବ୍ ପ୍ରୋସେସର କାରଣରୁ ଏହା କମର୍ସିଆଲ ସ୍କେଲକୁ ଆସିପାରି ନାହିଁ। ତଥାପି ଆଶା ଅଛି, କାରଣ ଭାରତ ପୂର୍ବରୁ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡରେ ନିଜର କ୍ଷମତା ଦେଖାଇ ସାରିଛି। 2025-26 ମସିହାରେ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ଏକ୍ସପୋର୍ଟ 18.8 ମିଲିୟନ କ୍ୟାରେଟକୁ ପହଞ୍ଚିଥିଲା, ଯେଉଁଠାରେ ନ୍ୟାଚୁରାଲ ଡାଇମଣ୍ଡ 16 ମିଲିୟନ କ୍ୟାରେଟରେ ରହିଥିଲା। ସୁରତ ଭଳି ସହର ଆଜି ଡାଇମଣ୍ଡ ପାଇଁ ଗ୍ଲୋବାଲ ହବ୍ ହୋଇଯାଇଛି। ହେଲେ ଏବେ ସୁନାରେ ମଧ୍ୟ ଭାରତ ସେହି କାହାଣୀ ଲେଖିପାରିବ କି? ଦେଶର ଲୋକେ ଲ୍ୟାବରେ ତିଆରି ସୁନାକୁ ଗ୍ରହଣ କରିବେ କି? ଗୋଟିଏ ପଟେ ଦର ଶସ୍ତା ହେବା, ପରିବେଶ ପାଇଁ କ୍ଷତି କମ୍ ହେବା, ଦେଶୀୟ ଉତ୍ପାଦନ ଓ ଚାକିରିର ସୁଯୋଗ ରହିବା, ଅନ୍ୟପଟେ ପରମ୍ପରା, ଭରସା ଓ ଅସଲି ସୁନାକୁ ନେଇ ଆମ ମନର ଭାବନା। ବର୍ତ୍ତମାନ lab grown gold scientific achievement ଭଳି ଦେଖାଯାଉଛି, କିନ୍ତୁ ଏହା ଏବେ ଅଧିକ ବ୍ୟୟବହୁଳ ରହିଛି। ଯଦି ଭବିଷ୍ୟତରେ ଟେକ୍ନୋଲୋଜି ଖର୍ଚ୍ଚ କମାଇ ଦିଏ, ତେବେ ଏହା ଭାରତର ଅର୍ଥନୀତି, ଟେକ୍ନୋଲୋଜି ଓ ଏକ୍ସପୋର୍ଟ ଶକ୍ତିର ନୂଆ ଅଧ୍ୟାୟ ହୋଇପାରେ।